ଆମର ଯଦି ଚ୍ୟାନେଲ ଥ୍ରୁରୁ କିଏ ଆସୁଛନ୍ତି, ତାହେଲେ ତାଙ୍କ ପାଇଁ ଗାଡ଼ି ଯଦି ଆପଣ ନେବାକୁ ଯାଉଛନ୍ତି ଗୋଟେ used car, definitely have to inspect the car.
30,000।
ଯଦି ଆପଣ ଗାଡ଼ିର ଇନ୍ସପେକ୍ସନ କରୁଛନ୍ତି, ତାହେଲେ ଯାଇ ଆପଣ ଗୋଟେ ଭଲ କାର୍ ନେଇପାରିବେ।
ଗାଡ଼ିର ଫାଇନାଲ ପ୍ରାଇସ୍ ହବ 1,30,000 ଟଙ୍କା। ଏଇଟା ତମେ ଯାହା ରେଟ୍ କହିବ, ସେଇ ରେଟ୍ରେ ଦେବି।
ବ୍ଲାକ୍ ବ୍ୟୁଟି ଆପଣ ଦେଖିପାରୁଥିବେ। ବ୍ଲାକ୍ କଲର୍ ପ୍ରାୟ ଲୋକମାନଙ୍କର ପସନ୍ଦ ଥାଏ ଆଉ ମିଳିବା ଟିକେ କଷ୍ଟ ହେଇଥାଏ। Hello guys, welcome back to Akta's Garage, ଗୋଟେ ୟୁଜ୍ଡ କାର୍ ଶୋରୁମ୍ ଯାହାର ନାଁ ଅଛି ମହାବୀର ମୋଟର୍ସ। ଆଉ ଆର ଲୋକେସନ୍ ଆଉ ଆପଣ ଗାଡ଼ି ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆମେ welcome କରିବା ବାପି ଭାଇଙ୍କୁ। ସୋ କେମିତି ଅଛନ୍ତି ବାପି ଭାଇ?
ବହୁତ ବଢିଆ।
ସୋ ଆଜି ଆମେ କ'ଣ ଦେଖିବା ଡିଟେଲ୍ସ, ଆପଣଙ୍କ ଗାଡ଼ିର କ'ଣ ଅଛି ଆଉ କେମିତି କ'ଣ ସେଗମେଣ୍ଟରେ ଗାଡ଼ି ଅଛି କୁହନ୍ତୁ।
ଗାଡ଼ି ଲୋ ସେଗମେଣ୍ଟରୁ ହାଇ ସେଗମେଣ୍ଟ ପର୍ଯ୍ୟନ୍ତ ଗାଡ଼ି ଅଛି ଆଉ ସବୁ ଫ୍ରେଶ ବି ଗାଡ଼ି ଅଛି। ସବୁ ନୂଆ ନୂଆ ଗାଡ଼ି ଆସିଛି, ନୂଆ ଷ୍ଟକ୍ରେ ଆସିଛି। ଲୋକମାନଙ୍କର ଯେମିତି ମାନେ ୱାଣ୍ଟିଂ ହିସାବରେ ଗାଡ଼ି ଅଛି। ସିଡାନ୍ ଡିଜାୟାର ଅଛି, ପେଟ୍ରୋଲ ଡିଜାୟାର ଅଛି, ଡିଜେଲରେ ଆମେଜ ଅଛି, XUV ଅଛି, କ୍ରେଟା ଅଛି ଛୋଟ।
ଫେଷ୍ଟିଭ ସିଜନ ଅଛି, ସେଥିପାଇଁ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ କଲେକ୍ସନ ଅଛି। ଫ୍ୟାମିଲି ୱାଣ୍ଟେଡ୍ ହଉ କିମ୍ବା କମର୍ସିଆଲ ୟୁଜ୍ ପାଇଁ ହଉ, ସବୁ ଗାଡ଼ି ଗୁଡ଼ିକ ଏବେ ଆଭେଲେବଲ୍ ଅଛି ଏଠି। ଆମେ କଲେକ୍ସନ ଗୁଡ଼ିକୁ ଯିବା, କଲେକ୍ସନ ଆଡ଼କୁ ଯିବା। ଦେଖନ୍ତୁ କ'ଣ କ'ଣ ଗାଡ଼ି ଅଛି, ଆସନ୍ତୁ। ତ ଭାଇ, ଏଇଠୁ ଷ୍ଟାର୍ଟ କରିବା। ଏଇଟା ଆ ବିଷୟରେ ଡିଟେଲ୍ସ କୁହନ୍ତୁ, କ'ଣ ଅଛି ଆର।
2017ର ଡିଜେଲରେ ଗାଡ଼ି ଅଛି, କମର୍ସିଆଲରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି 150, 1,50,000 ଟଙ୍କା। ଷ୍ଟାର୍ଟିଂ ଆମର ବେସ୍ ମଡେଲ ଯୋଉଟା 1,50,000 ଟଙ୍କାରେ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ହବ 1,30,000 ଟଙ୍କା, ପୁରା ଆଫ୍ଟର ଡିସକାଉଣ୍ଟ। ପୁରା ଫାଇନାଲ ପ୍ରାଇସ୍ ରହିବ, ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ଲକ୍ଷେ ତିରିଶରେ। ପୁରା ଆପଣ ନେଲେ ଆପଣ ଗୋଟେ ମାନେ ମାସରେ ଅର୍ନ କରିପାରିବେ 30,000 ଟଙ୍କା, ଓଲା ଉପରେ ଲଗେଇକି ଚଲେଇ ପାରିବେ।
ମାନେ କମର୍ସିଆଲ ପର୍ପଜରୁ ବି ଆମେ ୟୁଜ୍ କରିପାରିବୁ। ଡ୍ରିଭେନ୍ କେତେ କ'ଣ ହେଇଛି?
1 lakh above, 1 lakh 13-14 ଭଳିଆ।
ଓକେ, ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବନି, କ୍ୟାସ୍।
କ୍ୟାସ୍ରେ ନେବାକୁ ପଡ଼ିବ। ମାନେ ଏଟା ରିଫାଇନାନ୍ସ ହେଇପାରିବ, ବଟ୍ ଏଟା ଆପଣ ଦୁଇଟା ଯାକ ପର୍ପଜରେ ୟୁଜ୍ କରିବେ। ଯଦି ଚାହୁଁଛନ୍ତି ପ୍ରାଇଭେଟ୍ ଏବଂ କମର୍ସିଆଲ ମଧ୍ୟ ୟୁଜ୍ କରିପାରିବେ। ଏଟା କମର୍ସିଆଲ ଅଲରେଡ଼ି ରେଜିଷ୍ଟର ଅଛି। ସୋ ନେକ୍ସଟ ଦେଖନ୍ତୁ, ଏଟା ଅଛି ଗୋଟେ ଅଲ୍ଟୋ। ଅଲ୍ଟୋର କ'ଣ ଡିଟେଲ୍ସ ସାର୍, କ'ଣ ରହିବ?
ଏଇଟା ଅଲ୍ଟୋ VXI, 2018, first ଓନରରେ ବି ଗାଡ଼ି ଅଛି। VXI ରେ ଗାଡ଼ି ଅଛି, ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍, ଆପଣଙ୍କର ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି ଗାଡ଼ିରେ। ଗାଡ଼ିର ପ୍ରାଇସ୍ ରଖାହେଇଛି 2,60,000 ଟଙ୍କା ମାତ୍ର।
2,60,000, ବହୁତ ବଢ଼ିଆ ପ୍ରାଇସ୍ ଅଛି ଆଉ ଗାଡ଼ିର କଣ୍ଡିସନ ବି ଭଲ ଅଛି, ଆପଣ ଦେଖିପାରିବେ।
18ର ଫାଷ୍ଟ ଓନର ଗାଡ଼ି VXI।
ଆଜ୍ଞା, 18 ଫାଷ୍ଟ ଓନର।
ବି ଲାଗିଯାଇଛି।
ଓକେ, 7 ସିଟର ଗୋଟେ ଗାଡ଼ି ଅଛି। ଏଟା କ'ଣ ମହିନ୍ଦ୍ରାର କ'ଣ ଅଛି ଏଟା?
ମହିନ୍ଦ୍ରା XUV 500।
ଆଚ୍ଛା, XUV 500, details କୁହନ୍ତୁ ଭାଇ।
ଏଇଟା XUV 500, W8 model, 15 model ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 6 ଲାଖ 30।
6 ଲାଖ 30 ଅଛି ଭାଇ ଏଟା।
ଫାଷ୍ଟ ଓନରରେ ଗାଡ଼ି ଅଛି, ଫାଷ୍ଟ ଓନର।
ଓକେ, ଫାର୍ଷ୍ଟ ଓନର ଗାଡ଼ି ଅଛି।
ସେଇ ରନିଂ ଅଛି ପାଖାପାଖି 1 ଲାଖ, ନାଇଁ ସରି, ଭିତରେ ରନିଂ ଅଛି।
ଆଚ୍ଛା, 1 ଲାଖ ଭିତରେ ଅଛି। ଏଟା ରିଫାଇନାନ୍ସ ହେଇପାରିବ ଭାଇ?
ରିଫାଇନାନ୍ସ ହେଇପାରିବ ଆରାମସେ।
ଡାଉନ୍ ପେମେଣ୍ଟ କ'ଣ କେତେ ଦେବାକୁ
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଭିତରେ ଦେଲେ ଆରାମସେ।
ଭାଇମାନେ, ଆପଣ ଲକ୍ଷରୁ 1.5 ଲକ୍ଷ ଦେଇକି ଏ ଗାଡ଼ିଟା ନେଇପାରିବେ।
ଗାଡ଼ି ବି ଆରାମସେ।
ହଁ, 7 ସିଟର ଗାଡ଼ି, ଆପଣ ଯୋଉ ହିସାବରେ ଆପଣ ୟୁଜ୍ କରିବାକୁ ଚାହିଁବେ, ସେଟା ୟୁଜ୍ କରିପାରିବେ।
ଗାଡ଼ିର ଟାୟାର ଟପ୍ ଏଣ୍ଡ ମଡେଲରେ ବି ଗାଡ଼ି ଅଛି।
ଓକେ, ଟପ୍ ଏଣ୍ଡ ମଡେଲ ଅଛି। ଗାଡ଼ିର ଟାୟାର 80%ରୁ ଅଧିକା ଏବେ ବି ଯାକେ ଭଲ ଅଛି, ଲାଇଫ୍ ଅଛି ଗାଡ଼ିର ଟାୟାର। କଣ୍ଡିସନ ବି ବହୁତ ଭଲ ଆପଣଙ୍କୁ ମିଳିଯିବ ଆଉ ବମ୍ପର ଟୁ ବମ୍ପର ଅରିଜିନାଲ ମିଳିବ ଆପଣଙ୍କୁ। କଲର ବି ବହୁତ ବଢ଼ିଆ କଲର ଅଛି, ଆପଣ ନେଇପାରିବେ। ନେକ୍ସଟ କ'ଣ ଏଇଟା ଭାଇ, କ'ଣ ଅଛି ନେକ୍ସଟ?
ଏଇଟା ବ୍ରିଜା ଅଛି, 2016 ମଡେଲ ଅଛି, ZDI plus dual tone ରେ ଗାଡ଼ି ଅଛି।
ସୁଜୁକିର ବ୍ରିଜା। ସେ ଡୁଆଲ ଟୋନରେ ଗାଡ଼ି ଅଛି ଏଟା, ବ୍ଲାକ୍ ୱିଥ୍ ରେଡ୍। ହଁ, ଓନର କ'ଣ, ଫାର୍ଷ୍ଟ ଓନର?
ସେକେଣ୍ଡ ଓନର ରେ ଗାଡ଼ି ଅଛି। ଗାଡ଼ି ସେ ପାଖାପାଖି ଚାଲିଛି ଲକ୍ଷେ ଭିତରେ ରନିଂ ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 550।
ଓକେ, 550। କ'ଣ ଏଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ବି ହେଇପାରିବ, ସେ ଲକ୍ଷେ ଟଙ୍କା ଭିତରେ ଦେଲେ ଆରାମସେ ହେଇଯିବ।
ଓକେ, ଡାଉନ୍ ପେମେଣ୍ଟ ଆପଣ ଯଦି ଲକ୍ଷେ ଟଙ୍କା ଦଉଛନ୍ତି, ଗୋଟେ ସୁଜୁକିର ବ୍ରିଜା ନେଇକି ଯାଇପାରିବେ।
ଲକ୍ଷେ ଟଙ୍କା ଡିଜେଲ ଗାଡ଼ି।
ଯଦି ଆର ମାଇଲେଜ ବି ଆପଣଙ୍କୁ ବହୁତ ବଢ଼ିଆ ମିଳିବ।
20 22 ଭଳିଆ ରହିବ।
ଓକେ, ଡିଜେଲ ତ ଏବେ ବନ୍ଦ ହେଇଗଲାଣି, ବଟ୍ ଡିଜେଲରେ ଆପଣଙ୍କୁ ଯଦି ଏ ମଡେଲଟା ମିଳୁଛି, ତାହେଲେ ମାଇଲେଜ ମଧ୍ୟ ବହୁତ ବଢ଼ିଆ ରହିବ। ଏଟା ଆପଣ କନସିଡର କରିପାରିବେ। ସୋ ନେକ୍ସଟ ଏଟା ଦେଖିବା, ଏଟା ହେଉଛି ହୋଣ୍ଡାର ଆମେଜ ବୋଧେ, ହୋଣ୍ଡାର ଆମେଜ।
ହୋଣ୍ଡା ଆମେଜ, 2019 ମଡେଲ ଅଛି, 19 ଲାଷ୍ଟ ଅଛି। ଡିଜେଲରେ ବି ଗାଡ଼ି ଅଛି ଆଉ ଟପ୍ ଏଣ୍ଡ ମଡେଲରେ ଗାଡ଼ି ପାଇବେ, ଆଲୟ ସହିତ ସବୁ, ବ୍ୟାକ୍ କ୍ୟାମେରା ସବୁ ପାଇଯିବେ।
ଡ୍ରିଭେନ୍ କେତେ କ'ଣ ହେଇଛି ସାର୍ ଏଟା?
ସେଇ ଲକ୍ଷେ କିଲୋମିଟର ଭିତରେ ରନିଂ ଅଛି।
ଆଚ୍ଛା, ଲକ୍ଷେ କିଲୋମିଟର।
ଆପଣଙ୍କର ଗାଡ଼ିର ପ୍ରାଇସ୍ ରଖା ହେଇଛି 650।
650 ପ୍ରାଇସ୍ ଅଛି। କ'ଣ ଡାଉନ୍ ପେମେଣ୍ଟ?
ତାପରେ ବି ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ବି ଆରାମସେ ହେଇଯିବ। ଆପଣ ଗାଡ଼ି ଆସିକି ଦେଖନ୍ତୁ।
ଆଚ୍ଛା, ଆପଣଙ୍କ ଯାହା ପ୍ରାଇସ୍ ସବୁ ଅଛି ନେଗୋସିଏବଲ୍ ଅଛି ତ? ଆସିକି ଅନ୍ ଟେବୁଲ ନେଗୋସିଏସନ ହେଇପାରିବ?
ଟେବୁଲ ନେଗୋସିଏବଲ।
ଆଚ୍ଛା, ଗାଡ଼ିର କିଛି ଆକ୍ସିଡେଣ୍ଟାଲ ସେମିତି କିଛି ନାହିଁ ତ? ସବୁ ବମ୍ପର ଟୁ ବମ୍ପର କ୍ଲିୟର ଅଛି?
ଆପଣ କଷ୍ଟମରକୁ ଆମେ ତ କହିବାଟା ଠିକ ହବନି।
ଆପଣ ମେକାନିକ ନେଇକି ଆସିକି ଗାଡି ଦେଖିକି ନେଇପାରିବେ।
ଓକେ, ଦେଖିପାରୁଥିବେ, ମହାବୀର ମୋଟର୍ସରେ ଆପଣଙ୍କୁ ଏଟା ଫ୍ୟାସିଲିଟି ଦିଆଯାଉଛି, ଆପଣ ମେକାନିକ ଆପଣ ସାଙ୍ଗରେ ନେଇକି ଆସିପାରିବେ ଆଉ ତାଙ୍କୁ ନେଇକି ଏଠି ଚେକଅପ୍ କରିପାରିବେ, ଦେନ୍ ଆପଣ ଯାଇ ଗାଡ଼ି ନେଇପାରିବେ।
ସେଇଟା ବି ଆପଣ
ଏଟା ଫ୍ୟାସିଲିଟି ଆପଣଙ୍କୁ ମିଳୁଛି। ଗାଡ଼ି ଯଦି ଆପଣ ନେବାକୁ ଯାଉଛନ୍ତି ଗୋଟେ used car, definitely you have to inspect the car. ଯଦି ଆପଣ ଗାଡ଼ିର ଇନ୍ସପେକ୍ସନ କରୁଛନ୍ତି, ତାହେଲେ ଯାଇ ଆପଣ ଗୋଟେ ଭଲ କାର୍ ନେଇପାରିବେ, ୱିଥ୍ ବେଟର ପ୍ରାଇସ୍ ନେଇପାରିବେ। ପ୍ରାଇସ୍ ତ ମହାବୀର ମୋଟର୍ସରେ ଭଲ ଅଛି, କିନ୍ତୁ ଆପଣ ମେକାନିକ ନେଇ ଆସନ୍ତୁ, ଭଲ କରି ଗାଡ଼ି ନେଇକି ଯାଆନ୍ତୁ। ତ ନେକ୍ସଟ କ'ଣ ଦେଖିବା ଗାଡ଼ିଟା?
2018 ମଡେଲ ଅଛି, ଫାର୍ଷ୍ଟ ଓନରରେ ଗାଡି ଅଛି। ଗାଡି ପାଖାପାଖି ରନିଂ ଅଛି 32,000 kilometer running ଅଛି।
ବହୁତ ଲେସ୍ ରନିଂ ଅଛି।
18ର ଫାର୍ଷ୍ଟ ଓନରରେ ଗାଡି ଅଛି। ଗାଡିର ପ୍ରାଇସ୍ ରଖା ହେଇଛି 4 ଲକ୍ଷ ଟଙ୍କା, ଅନ୍ ଟେବୁଲ ନେଗୋସିଏବଲ ହବ। ଆଉ ଯୋଉଟା କି ଫାଷ୍ଟ ଆଣ୍ଡ ମାନେ ଗୋଟେ ଲୋକମାନଙ୍କର ଏକ୍ସପେକ୍ଟେସନ ଥାଏ, ମହାବୀର ମୋଟର୍ସରେ ମାନେ ସବୁଠାରୁ କମ ପ୍ରାଇସରେ ଗାଡି ମିଳେ। ଏଇଟା ଫାଇନାଲ ସତ କଥା। ଆଉ ଭାଇ ବି ସେଇଥିପାଇଁ ଆସିଛନ୍ତି। ଆଉ ଆପଣ ଆସନ୍ତୁ, ବେଷ୍ଟ ପ୍ରାଇସରେ ମୋ ପାଖରୁ ଗାଡି ନେବେ। ମୁଁ କହୁଛି, ଯେତେ ବି ପ୍ରାଇସ୍ କହିଲି ସେଇଟା ପ୍ରାଇସ୍ ନୁହେଁ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ ନେଇକି ଆସନ୍ତୁ। ଆପଣଙ୍କୁ ଫାଷ୍ଟ ମାନେ ଆପଣଙ୍କୁ ଗାଡି ଭଲ ଲାଗିଲା ପରେ ଆମେ ଡିଲ୍ ଉପରକୁ ଯିବା। ସେଇଟା ପ୍ରାଇସ୍ ବି ମୁଁ ବଢିଆ କରିକି ଦେବି।
ଗୋଟେ ସାର୍ଙ୍କର ସିମ୍ପ୍ଲିସିଟି ଆଉ ସାର୍ଙ୍କର ଅନେଷ୍ଟି, ଡାଇରେକ୍ଟ ସେ ଆପଣଙ୍କୁ କହୁଛନ୍ତି ଭିଡ଼ିଓ ମାଧ୍ୟମରେ, ଆପଣ ମେକାନିକ ନେଇକି ଆସନ୍ତୁ। ଯାହା ପ୍ରାଇସ୍ ଗୁଡ଼ିକ ରହିଲା, ସେ କମ୍ପ୍ଲିଟ୍ ଫିକ୍ସ ପ୍ରାଇସ୍ ନୁହେଁ। ଆପଣ ଆସି ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ ଆଉ ଭଲ କାର୍ଟି ନେଇକି ଯାଇପାରିବେ। ଏଇଟା ୱାଗନର ବି ମୋତେ ବହୁତ ଭଲ ଲାଗେ। ଆଉ ଇଣ୍ଡିଆର ପସନ୍ଦ, ଓଡ଼ିଶାର ପସନ୍ଦ ହେଉଛି ୱାଗନର। ସମସ୍ତେ ଫ୍ୟାମିଲିର ଗୋଟେ ନିଡ୍ କରିଥାନ୍ତି ଯେ ଗୋଟେ କମ୍ ପ୍ରାଇସ୍ରେ ଭଲ ଗାଡ଼ିଟି ନେଇପାରିବେ ଫ୍ୟାମିଲି ପାଇଁ। ଏଇଟା ସବୁଠୁ ବଢ଼ିଆ କାର୍ ହେଇପାରିବ। ଯଦି ଆପଣ ମହାବୀର ମୋଟର ଆସିଛନ୍ତି, ତାହେଲେ ଏଇଟା ନେଇ ଯାଇପାରିବେ। ସୋ ନେକ୍ସଟ ଦେଖିବା, ନେକ୍ସଟ ଗାଡ଼ିର କଲେକ୍ସନ କରିବେ। ଏଇଟା ଟୋୟୋଟାର Okay.
Toyota Etios Liva। Petrol model ଅଛି, ଟପ୍ ଭେରିଏଣ୍ଟରେ ବି ଅଛି। 2018 ମିଡିଲର ଅଛି, ଜୁଲାଇରେ ଅଛି। ସେକେଣ୍ଡ ଓନରରେ ଗାଡି ଅଛି ଆଉ ଗାଡି ପୁରା ୱେଲ୍ ଆଣ୍ଡ ଗୁଡ୍ କଣ୍ଡିସନରେ ଅଛି। ଟୟୋଟା ଇଞ୍ଜିନ ଉପରେ ତ କିଛି କହିବାକୁ ମତେ ପଡିବନି, ଏଇଟା ଇଣ୍ଟରନ୍ୟାସନାଲ ବ୍ରାଣ୍ଡରେ ଯାଉଛି। ତ ଆପଣ ଆସନ୍ତୁ, ଗାଡି ଦେଖନ୍ତୁ, ଚଲାନ୍ତୁ, ତାପରେ ଯାଇକି ଆମେ ବସିକି କଥା ହବା। ଗାଡିର ପ୍ରାଇସ୍ ରଖା ହେଇଛି କେତେ ଟଙ୍କା ଦେବା କୁହ ଭାଇ? ତମେ ଗୋଟେ ମାନେ କଷ୍ଟମର ହିସାବରେ କୁହ, ଏଇ ଗାଡିଟାକୁ କେତେ ଟଙ୍କା? 18ର ସେକେଣ୍ଡ ଓନର ଟପ୍ ମଡେଲରେ ଅଛି, ଯୋଉଟା କି ଟୟୋଟା ଗାଡି।
4.5 ଲକ୍ଷ।
ଆହୁରି କମ କର।
ଆହୁରି କମ୍? ଆହୁରି କେତେ? 4 ଲକ୍ଷ?
ଆହୁରି କମ କର।
ଆରେ ବୋପାଲୋ, ଏଇଟା ବହୁତ କମ୍ ଅଛି। I think 3.5.
3.8.
3.8ରେ ଆପଣ ଦେଖିପାରିବେ ଗୋଟିଏ 18 ର
18ର ଆଉ ଯୋଉଟା କି ମାନେ ୱାର୍ଲଡ ର ନମ୍ବର ୱାନ୍ କମ୍ପାନୀ ର ଗାଡି ନେଇପାରିବେ।
ୟୁଜ୍ଡ କାର୍ରେ ଆପଣ ଜାଣିପାରୁଥିବେ, ଯେମିତିକି ହୋଣ୍ଡା ହଉ, ଟୋୟୋଟା ହଉ, ଏସବୁ ଗାଡ଼ିର କଣ୍ଡିସନ ବହୁତ ଭଲ ଥାଏ, ତାର ଇଞ୍ଜିନ୍ ଗୁଡ଼ିକ ବହୁତ ବଢ଼ିଆ ଥାଏ। ଆପଣ ଯଦି ଟୋୟୋଟା ଆଉ ହୋଣ୍ଡା ନେଉଛନ୍ତି, ତାର ମେଣ୍ଟେନାନ୍ସ କମ୍ ରହିବ ଆପଣଙ୍କୁ ୟୁଜ୍ଡ କାର୍ ଯଦିଓ। ବଟ୍ ଆପଣ ଯଦି ଗୋଟେ ଟୋୟୋଟାର ଏଇ ଇଟିଅସ୍ଟା ଆପଣ କନସିଡର କରୁଛନ୍ତି, ତାହେଲେ ପ୍ରାଇସ୍ ଭାଇ ବଢ଼ିଆ ରଖିଛନ୍ତି। ଆସିକି ଦେଖିପାରିବେ ଗାଡ଼ିଟାକୁ, ମେକାନିକ୍ ଦ୍ୱାରା ଚେକ୍ କରିପାରିବେ ଆଉ ଏଇ ଗାଡ଼ିଟା ନେଇପାରିବେ। ପୂଜାରେ ଅଫର୍ ଦେଇଛନ୍ତି ଭାଇ, ବହୁତ ବଢ଼ିଆ ଡିସକାଉଣ୍ଟ, 3.8 lakh only. ଆସନ୍ତୁ, ନେଗୋସିଏସନ୍ ଆହୁରି ହେଇଯିବ, ଅନ୍ ଟେବୁଲ୍ ନେଗୋସିଏସନ୍, ତାର କିଛି ପ୍ରୋବ୍ଲେମ୍ ନାହିଁ।
ଆଉ କିଛି କମ କରିବା। ନେଇକି ଆସନ୍ତୁ, ଆପଣ ଗାଡି ତ ଫାଷ୍ଟ ଦେଖନ୍ତୁ, ଗାଡି ଡ୍ରାଇଭ୍।
ସିଓର, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏଇଟା କ'ଣ ଡିଜାୟାର ଅଛି?
ଡିଜାୟାର।
Details କୁହନ୍ତୁ।
2022 ଲାଷ୍ଟର ଅଛି, ଏ ସରି, 20ର, 20 ଲାଷ୍ଟର ଅଛି। କେତେ ଟଙ୍କାରେ ଦବା? ସ୍ୱିଫ୍ଟ ଡିଜାୟାର ଭିଏକ୍ସଆଇ, ଯୋଉଟା କି ଆପଣଙ୍କର ଭିଏକ୍ସଆଇ ପ୍ଲସ୍ ଅଛି। ଏଟା ଆଲୟ ହ୍ୱିଲ୍, ଜେଡଏକ୍ସଆଇ ର ଆଲୟ ହ୍ୱିଲ୍ ଲାଗିକି ଅଛି।
ଓକେ, ଆଲୟ ହ୍ୱିଲ୍ ମଧ୍ୟ ଅଛି। ଆଚ୍ଛା, ଏଇଟା ପ୍ରାଇଭେଟ?
ଫାର୍ଷ୍ଟ ଓନରରେ ଅଛି, ପ୍ରାଇଭେଟ ନମ୍ବରରେ।
Private number ଅଛି।
ଗାଡି ସେଇ ଚାଲିଛି 40-45 ହଜାର କିଲୋମିଟର ଚାଲିଛି, 50,000 ଭିତରେ ଚାଲିଛି। କେତେ ଟଙ୍କା ଦବା କୁହ?
ପୂଜା ପାଇଁ ଆମ କଷ୍ଟମର ଭିଉଅର୍ସ ପାଇଁ ଗୋଟେ ଭଲ ପ୍ରାଇସ୍।
20 last ର। 6 ଲକ୍ଷ ଟଙ୍କା।
6 ଲକ୍ଷ ଦେଖିପାରୁଥିବେ ଆଉ ନେଗୋସିଏସନ ମଧ୍ୟ ତାପରେ ହେଇଯିବ।
ତାପରେ ବି negotiation।
ଆଚ୍ଛା, ରିଫାଇନାନ୍ସ ଯଦି ଆପଣ କରୁଛନ୍ତି, ତାହେଲେ ଡାଉନ ପେମେଣ୍ଟ କେତେ କ'ଣ ଦେବାକୁ ପଡ଼ିବ?
ଲକ୍ଷେ ଟଙ୍କା ଭିତରେ ଦେଲେ ଆରାମ।
ଲକ୍ଷେ ଟଙ୍କା ଦେଇକି ଗାଡ଼ିଟା ଆପଣ ନେଇପାରିବେ।
ଇନଷ୍ଟାଣ୍ଟ ଆପଣଙ୍କର ଲୋନ କରାଯିବ ୱିଦିନ୍ 3 to 4 days.
Ownership ଆପଣଙ୍କର କେମିତି କ'ଣ ରହୁଛି? କେତେ ଦିନ ଓନରସିପ?
ଓନରସିପ ମାନେ ଯୋଉଟା କି ଭୁବନେଶ୍ୱର ନମ୍ବର ହେଲେ ଜଲ୍ଦି ହେଇଯାଉଛି, ବାହାର ନମ୍ବର ହେଲେ ଟିକେ 15 to 20 days.
Okay, ଯଦି ଆପଣ ଶୁଣିପାରିଥିବେ, ଭୁବନେଶ୍ୱର ଯଦି ନମ୍ବର ଅଛି ତାହେଲେ ସେଟା ଜଲ୍ଦି ହୁଏ। ଯଦି ଆପଣ ବାହାରୁ କୋଉଠୁ ଆସୁଛନ୍ତି, ତାହେଲେ କିଛି ଟେକ୍ନିକାଲ ଜିନିଷ ଥାଏ, ତାକୁ କରିବା ପାଇଁ ଟାଇମ୍ ଲାଗେ। ବଟ୍ ଆପଣ ସେମିତି କିଛି ଟେନସନ୍ ନେବେନି। ମହାବୀର ମୋଟର୍ସରେ ଟ୍ରଷ୍ଟ କରିକି ଆସନ୍ତୁ ଥରେ, ଦେନ୍ ଆପଣ ଡେଫିନେଟଲି ଗାଡ଼ିଟି ନେଇକି ଯାଇପାରିବେ। ଯାହା ଆପଣଙ୍କର ଡ୍ରିମ୍ କାର୍ ଅଛି, ସେଇଟା ଆପଣଙ୍କୁ ମିଳିଯିବ। କଲେକ୍ସନ୍ ବହୁତ ଗୁଡ଼ିଏ ଅଛି, ଯାହା ଆପଣ ଚାହିଁବେ ସେଇଟା ନେଇକି ଯାଇପାରିବେ। ସୋ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ିଟା କ'ଣ ଅଛି। ତ ଏ ନେକ୍ସଟ ଗାଡ଼ିଟି ଦେଖିବା, ବୋଲେରୋ, 9 ସିଟର ବୋଲେରୋ ଅଛି। କ'ଣ ଡିଟେଲ୍ସ ରହିବ?
ଏଇଟା 2014ର ଅଛି, AC with 9 seater, first owner ଗାଡି ଅଛି। କମର୍ସିଆଲ ନମ୍ବରରେ ବି ଗାଡି ଅଛି। ଗାଡିର ପ୍ରାଇସ୍, ଫାଇନାଲ ପ୍ରାଇସ୍ 5 ଲକ୍ଷ ଟଙ୍କା।
5 ଲକ୍ଷ ବହୁତ ବଢ଼ିଆ ପ୍ରାଇସ୍ ଅଛି, 9 ସିଟର ବୋଲେରୋ। ଇୟରଟା କ'ଣ କହିଲେ?
14ର, 14ର।
2014 ମଡେଲ, 5 ଲକ୍ଷ କହିଲେ ପ୍ରାଇସ୍।
5 ଲକ୍ଷ ଟଙ୍କା।
ବଢ଼ିଆ ଅଛି। 5 ଲକ୍ଷ ପ୍ରାଇସ୍ରେ ଆପଣ କନସିଡର କରିପାରିବେ। ଆସିକି ଦେଖନ୍ତୁ ବୋଲେରୋଟା, 9 ସିଟର ବୋଲେରୋ ଆପଣ କମର୍ସିଆଲ ୟୁଜ୍ ପାଇଁ ନେଇପାରିବେ। ଏଇଟା ରେଜିଷ୍ଟର ମଧ୍ୟ କମର୍ସିଆଲ ନମ୍ବରରେ ଅଛି। ପିକନିକ୍ ସିଜନ ମଧ୍ୟ ଆସୁଛି, ଏଇଟା ନେଇପାରିବେ ଆଉ କିଛି ଦୁଇ ପଇସା ଇନକମ୍ କରିପାରିବେ। ପ୍ରାଇସ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆସିକି ଦେଖନ୍ତୁ, କିଛିଟା ପଇସା ନେଗୋସିଏସନ୍ ମଧ୍ୟ ହେଇଯିବ ଆ ଦେହରେ।
ନେକ୍ସଟ ଗାଡ଼ି ଦେଖିପାରୁଥିବେ, ଏଇଟା ହେଉଛି ରେନଲ୍ଟର କ୍ୱିଡ୍। ମଡେଲଟା କ'ଣ ସାର୍ କୁହନ୍ତୁ, ତା ବିଷୟରେ ଡିଟେଲ୍ସ ଦିଅନ୍ତୁ।
କ୍ୱିଡ୍ ଅଛି। ଏଇଟା ରେନଲ୍ଟର କ୍ୱିଡ୍ ଅଛି, 1.0, 1000 ସିସିର ଗାଡ଼ି ଅଛି। ଏଇଟା ଆପଣଙ୍କର RXT ମଡେଲରେ ବି ଅଛି, ଟପ୍ ମଡେଲରେ ଭେରିଏଣ୍ଟରେ ପାଇବେ। ଗାଡ଼ିର ପ୍ରାଇସ୍ ରଖା ହେଇଛି 3 ଲାକ୍ସ ଓନ୍ଲି।
ଡ୍ରିଭେନ୍ କେତେ କ'ଣ ହେଇଛି ସାର୍?
ଗାଡ଼ି ରନିଂ ଅଛି 43।
43,000 around, okay. DP କ'ଣ?
ଫାଷ୍ଟ ଓନର ବି ଗାଡ଼ି ଅଛି। ଡିପି ଆପଣଙ୍କୁ ଯଦି ଚାହିଁବେ 50,000 ଭିତରେ ନେଇପାରିବେ।
ଓକେ, ଦେଖିପାରୁଥିବେ, ଡିପି 50,000 ଭିତରେ ଆପଣ ଦେଇ ନେଇଯିବେ। ଆଉ କ୍ୱିଡ୍ ବଢ଼ିଆ, ଏବେକାର ଫ୍ୟାମିଲି ମାନେ ବହୁତ ଏଇଟା ପ୍ରାୟୋରିଟି ଦିଅନ୍ତି ଯେ ଗୋଟେ କ୍ୱିଡ୍, କାହିଁକିନା କମ୍ ପ୍ରାଇସ୍ରେ ଆଉ ଗୋଟେ ବଲ୍କି ଲୁକ୍ରେ ବଢ଼ିଆ କ୍ୱିଡ୍ ହେଇଥାଏ। ତ ନେକ୍ସଟ ଗାଡ଼ି ଦେଖିବା, ଏଇଟା କ୍ରେଟା। ମଡେଲ ଡିଟେଲ୍ସ କୁହନ୍ତୁ ସାର୍।
ଏଇଟା ଆପଣଙ୍କର 2018ର ଅଛି, ଡିଜେଲ ମଡେଲରେ ଗାଡ଼ି ଅଛି, ସେକେଣ୍ଡ ଟପ୍ ମଡେଲ ଅଛି, ଆଲୟ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ନାହିଁ। ଆଉ ମାନେ ଟଚ୍ ସ୍କ୍ରିନ୍ ଡିସପ୍ଲେ ବି ପାଇଯିବେ, କମ୍ପାନୀ ଫିଟେଡ୍ କ୍ୟାମେରା ବି କମ୍ପାନୀ ଫିଟେଡ୍ ପାଇଯିବେ। ଗାଡ଼ିର ପ୍ରାଇସ୍ ରଖା ହେଇଛି 8 ଲାଖ।
8 ଲାଖ ରୁପିସ୍।
ଫାଷ୍ଟ ଓନର ଗାଡ଼ି। ଆଉ ଫ୍ୟାନ୍ସି ନମ୍ବରରେ ଗାଡ଼ି ପାଇବେ, 16 16।
ଆଚ୍ଛା, 16 16 ନମ୍ବର ମଧ୍ୟ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ।
ଗାଡ଼ିର ପ୍ରାଇସ୍ ମାନେ ନମ୍ବରର ପ୍ରାଇସ୍ ତ ଲକ୍ଷେ ଟଙ୍କା।
ହଁ, ନମ୍ବର ପ୍ରାଇସ୍ ଲକ୍ଷ, କିନ୍ତୁ ପ୍ରାଇସ୍ ସାର୍ କହିଛନ୍ତି ଏଟା 8 ଲକ୍ଷ ଟଙ୍କା।
ଫ୍ୟାନ୍ସି ନମ୍ବରଟା ଇନକ୍ଲୁଡିଂ 8 ଲାଖ ଅଛି, ତାପରେ ବି ଛୋଟ ମୋଟ ନେଗୋସିଏସନ ହବ।
ନେଗୋସିଏସନ୍ ହେଇଯିବ। ଡାଉନ୍ ପେମେଣ୍ଟ କେତେ କ'ଣ ସାର୍ ଦେବାକୁ ପଡ଼ିବ ପାଇଁ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେଲେ ଆରାମସେ ହେଇଯିବ।
1.5 ଲକ୍ଷ ଭିତରେ ହେଇଯିବ।
ଦେଢ଼ ଭିତରେ ଦେଲେ ଆରାମସେ ହେଇଯିବ। ଭଲ ପ୍ରୋଫାଇଲ ଥିବା ଦରକାର।
କଣ୍ଡିସନ ବହୁତ ବଢ଼ିଆ ଅଛି। ବ୍ଲାକ୍ ବ୍ୟୁଟି ଆପଣ ଦେଖିପାରୁଥିବେ। ବ୍ଲାକ୍ କଲର୍ ପ୍ରାୟ ଲୋକମାନଙ୍କର ପସନ୍ଦ ଥାଏ ଆଉ ମିଳିବା ଟିକେ କଷ୍ଟ ହେଇଥାଏ। ଯଦି ଆପଣ ଚାହିଁବେ, ଏଟା ଆସିକି ଦେଖିପାରିବେ, ନେଇପାରିବେ, କନସିଡର କରିପାରିବେ ଏ ଗାଡ଼ିଟାକୁ।
କଷ୍ଟ ହେଇଯିବ। ଆଉ ଡିଜେଲରେ ବି ମାଇଲେଜ ବହୁତ ଭଲ ରହିବ, 20-22 ରହିବ ମାଇଲେଜ ପାଖାପାଖି ରହିବ।
ଓକେ, ଠିକ୍ ଅଛି, ଆସନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଏଟା କ'ଣ ଅଛି ଫର୍ଡର?
ଏଇଟା ଫର୍ଡର ଆସ୍ପାୟାର ଅଛି, 2019ର ଅଛି, ଡିଜେଲରେ ଅଛି ଗାଡ଼ି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ପାଖାପାଖି ସେ ଚାଲିଛି 60-70 ହଜାର କିଲୋମିଟର। ଗାଡ଼ିର ପ୍ରାଇସ୍ ରଖାହେଇଛି 4,50,000 ଟଙ୍କା, ଫାଇନାଲ ଫିକ୍ସ ପ୍ରାଇସ୍ ହେବ।
ଫିକ୍ସ ପ୍ରାଇସ୍, ଆଉ କିଛି ହବନି?
19ର କମର୍ସିଆଲ ନମ୍ବର ଅଛି।
ଓକେ, କମର୍ସିଆଲ ଏଟା।
ହଁ, ଏଇଟା କମର୍ସିଆଲ ନମ୍ବର ଅଛି, ସେଥିପାଇଁ ରଖାହେଇଛି 4,50,000, ଫାଇନାଲ ପ୍ରାଇସ୍ ରହିବ, ଇନକ୍ଲୁଡିଂ ଅଲ୍ ପେପର।
ଓକେ, ସବୁ ପେପର କ୍ଲିୟର ଅଛି।
ହଁ।
ଆଚ୍ଛା, ଓନରସିପ୍ ଆପଣ ଟ୍ରାନ୍ସଫର କରିକି ଦେବେ ତ?
ହଁ,
ଓକେ, ସେଇ ପଇସା ମଧ୍ୟରେ ଆପଣ ଓନରସିପ୍ ମଧ୍ୟ ଟ୍ରାନ୍ସଫର ହେଇଯିବ ସାର୍ଙ୍କର।
ଆପଣ ଡିଜେଲର ଯଦି ଆପଣ ଗୋଟେ 19ର ମାନେ ସ୍ୱିଫ୍ଟ ଡିଜାୟାର କିଣୁଛନ୍ତି, ମିନିମମ୍ 6.5 ଲକ୍ଷରୁ କମରେ ମିଳିବ ନାହିଁ। 7 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ମିନିମମ୍। ତ 7 ଲକ୍ଷର କାହିଁକି ଡିଜାୟାର ନେବେ? ଏକା ପ୍ରାଇସ୍ ଭିତରେ ଆହୁରି 2 ଲକ୍ଷ, ମାନେ 2.5 ଲକ୍ଷ ଟଙ୍କା କମରେ।
2-2.5 ଲକ୍ଷ ସେଭିଂ କରିକି ସେଇ କମର୍ସିଆଲ ପର୍ପଜ ପାଇଁ ଏ ଗାଡ଼ିଟା ନେଇପାରିବେ। ଓ ଆପଣ ମଧ୍ୟ ଏବେ ପିକନିକ୍ ସିଜନ୍ ଆସୁଛି, ତା ପାଇଁ ଏଇଟା ୟୁଜ୍ କରିପାରିବେ, କିଛି ପଇସା ମଧ୍ୟ ଇନକମ୍ କରିପାରିବେ। ସେମ୍ ଗାଡ଼ି ଆଉ ଗୋଟେ ମୋତେ ଦିଶୁଛି, ଫର୍ଡର ସେଇ ଏସ୍ପାୟାର ଅଛି। ଆର ସାର୍ କ'ଣ ଡିଟେଲ୍ସ ଅଛି?
ଫର୍ଡର ଆସ୍ପାୟାର 18ର ଅଛି, ପର୍ସନାଲ ନମ୍ବରରେ ଗାଡ଼ି ଅଛି।
ଆଚ୍ଛା, ଓକେ,
ଏଇଟା ଆଲୟ ମଡେଲ ଅଛି ଆଉ 18 ମଡେଲ ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 60,000 ସମଥିଙ୍ଗ। ସେଇଟା ବି 4,50,000 ଅଛି, Same price.
ସେମ୍ ପ୍ରାଇସ୍ ରହିବ ଏଇଟା ବି। Okay, same ପ୍ରାଇସ୍ରେ ଏଇଟା ଆପଣ ଯଦି ଚାହିଁବେ କମର୍ସିଆଲ ନେଇପାରିବେ। ଦେନ୍ ଆପଣଙ୍କ ପାଇଁ ସେମ୍ ଗାଡ଼ି ସେମ୍ କଣ୍ଡିସନରେ ଏଇଟା ଦେଖିପାରିବେ, ପ୍ରାଇଭେଟ୍ ନମ୍ବର ଏଇଟା ମିଳିଯିବ।
ପ୍ରାଇଭେଟ ନମ୍ବର ଅଛି।
ହୁଣ୍ଡାଇରେ ଇଅନ୍ ଏଇଟା କ'ଣ ସାର୍ ଡିଟେଲ୍ସ କ'ଣ ରହିଛି?
ଏଇଟା 19ର ଅଛି, ଇଅନ୍ ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ଇଅନ୍ 19ର ଅଛି, ଗାଡ଼ି ଚାଲିଛି 34,000 କିଲୋମିଟର।
ଓକେ,
ଗାଡ଼ିର ପ୍ରାଇସ୍ ରଖାହେଇଛି 3,30,000 ଟଙ୍କା।
3 ଲକ୍ଷ 30। ଆଉ ସାର୍ ନେଗୋସିଏବଲ୍ ହେବ ତ
ନେଗୋସିଏବଲ ଅଳ୍ପ କିଛି ହବ। ଚାହିଁବେ ରିଫାଇନାନ୍ସ କରିକି ନେବା ପାଇଁ ଆରାମସେ 50,000 ଟଙ୍କା ଡାଉନ ପେମେଣ୍ଟ ଭିତରେ ଦେଲେ ଆରାମସେ ହେଇଯିବ।
କିଛି ନା କିଛି? 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କ ରିଫାଇନାନ୍ସ ହେଇଯାଏ। ସାର୍, ଆମର ଯଦି ଚ୍ୟାନେଲ୍ ଥ୍ରୁରୁ କିଏ ଆସୁଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ 30,000 ଆପଣଙ୍କ ଡାଉନ୍ ପେମେଣ୍ଟରେ ମିଳିଯିବ।
30,000 ଟଙ୍କା ଡାଉନ, ଆପଣ ଗୋଟେ ମାନେ ବାଇକ୍ ଡାଉନ ପେମେଣ୍ଟରେ କାର ନେଇକି ଚଲେଇ ପାରିବେ।
ଦେଖନ୍ତୁ ଏଇଟା
ଖରା, ବର୍ଷା, ଶୀତ ସବୁ କିଛି ମାନେ ଇଏ କରିପାରିବେ।
କାର ଆପଣ, ଏଇଟା ଗୋଟେ ହ୍ୟୁଣ୍ଡାଇର ବଢିଆ କଣ୍ଡିସନରେ ଅଛି।
ଆଉ ଫ୍ୟାମିଲି ସହିତ ଗୋଟେ ଫ୍ୟାମିଲି ସହିତ ଆପଣ ଗୋଟେ ଟ୍ରିପ୍ କରିପାରିବେ।
ହଁ,
ଆଗକୁ ପିକନିକ ସିଜନ ଆସୁଛି, ଗୋଟେ ଫ୍ୟାମିଲି ସହିତ ପିକନିକ କରିବାକୁ ଚାହୁଁଥିଲେ ନିଜେ ନେଇକି ଗୋଟେ ବାଇକ୍ ନେଇକି କିଣିକି ନେଇକି ପିକନିକ କରିବାକୁ ଫ୍ୟାମିଲି ନେଇକି ଯାଇପାରିବେନି ଦି ଜଣ ସହିତ ଛଡା।
ଓକେ, ସିଓର।
ତ ଆକୁ ଆରାମସେ ନେଇକି ଗୋଟେ ଫ୍ୟାମିଲି ସହିତ ଯାଇକି ବୁଲିକି ଆସିପାରିବେ।
ସିଓର।
30,000 ଟଙ୍କା ମାତ୍ର ଡାଉନ ପେମେଣ୍ଟ ଦେଇକି।
ଆମ ଚ୍ୟାନେଲ ମାଧ୍ୟମରେ ଆସିକି ଯଦି ଆମ ଚ୍ୟାନେଲର ନାଁ କହୁଛନ୍ତି, ତାହେଲେ 30,000 ଟଙ୍କାରେ ଡାଉନ୍ ପେମେଣ୍ଟ ହେଇଯିବ। ସ୍ପେଶାଲ ଆମେ କହିଦେବୁ ଯେ ସାର୍ଙ୍କୁ, ସାର୍ ଆମ ଚ୍ୟାନେଲର ଯେଉଁ ଆସୁଛନ୍ତି ଭିଉଅର୍ସ ମାନେ, ତାଙ୍କ ପାଇଁ କିଛି ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ରଖିବେ।
ନିଶ୍ଚିନ୍ତ, ସିଓର, 100% କରିଦେବା।
Okay, thank you. Next କ'ଣ କଣ୍ଡିସନ ଦେଖିବା ନେକ୍ସଟ।
ଏଇଟା ବି 2019ର ଅଛି, K10 VXI, ମାନେ ଅଲ୍ଟୋ K10 VXI ରହୁଛି।
Okay, K10 VXI। Okay sir, details କ'ଣ କୁହନ୍ତୁ।
ଏଇଟା ବି ସେଇ ପ୍ରାଇସ୍ ରହିବ 3,50,000 ଟଙ୍କା ଅଛି। ଆସନ୍ତୁ, ତା ଉପରେ ବି ବଢିଆ ପ୍ରାଇସ୍ କରିକି ଦେବି।
ଓନର କ'ଣ sir? Second owner, first owner, First owner.
First owner, first owner.
ଏଇଟା ବି ଫାଷ୍ଟ ଓନର ଅଛି। ଯଦି ଆପଣଙ୍କର ଛୋଟ ଫ୍ୟାମିଲି, ତାହେଲେ ଏଇଟା ଆପଣ କନସିଡର କରିପାରିବେ। ଆସିକି ଦେଖନ୍ତୁ, ଗାଡ଼ିର କଣ୍ଡିସନ ବି ଭଲ ଅଛି।
ଆ ଦେହରେ ବି ସେ 50,000 ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ହେଇଯିବ।
ଓକେ, 50,000 ଟଙ୍କା ଆ ଦେହରେ ବି ଡାଉନ୍ ପେମେଣ୍ଟରେ ହେଇଯିବ। ସୋ ଗାଇସ୍, ଆପଣଙ୍କ ଡିମାଣ୍ଡରେ ମୁଁ ଆସିଲି, ଗୋଟେ ୟୁଜ୍ଡ କାର୍ ସୋରୁମ୍ ଭେଟିଲି, ଦେନ୍ ତାଙ୍କ ଓନର ସହିତ ମଧ୍ୟ କଥା ହେଲି।
ବହୁତ ଗୁଡ଼ିଏ ଗାଡ଼ିର କଲେକ୍ସନ୍ ମଧ୍ୟ ଆପଣଙ୍କୁ ଦେଖିଲି। ମହାବୀର ମୋଟର୍ସ ଡେଫିନେଟଲି ଭିଜିଟ୍ କରନ୍ତୁ। ଭାଇଙ୍କର କିଛିଟା ବହୁତ ବଢ଼ିଆ ଜିନିଷ ଲାଗିଲା, ଭାଇଙ୍କର କଲେକ୍ସନ୍ ଗୁଡ଼ିକ ବହୁତ ବଢ଼ିଆ ମୁଁ ଦେଖିଲି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ କାର୍ଟି ନେଇପାରିବେ, କାହିଁକିନା ଏଠି ବହୁତ ସବୁ ସେଗମେଣ୍ଟର ଆପଣଙ୍କୁ ଗାଡ଼ି ମିଳିଯିବ। ସିଡାନ୍ ହଉ, ଏସ୍ୟୁଭି ହଉ, ଆପଣଙ୍କର କମର୍ସିଆଲ ଭେହିକଲ୍ ହଉ କିମ୍ବା ଆପଣଙ୍କ ପ୍ରାଇଭେଟ୍ ୟୁଜ୍ ପାଇଁ ହଉ, କମ୍ ବଜେଟ୍ରୁ ଷ୍ଟାର୍ଟ କରିନି ବେଶୀ ବଜେଟ୍ ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ଡେଫିନେଟଲି ଭିଜିଟ୍ କରନ୍ତୁ ମହାବୀର ମୋଟର୍ସ। ଆଉ ନେକ୍ସଟ ଭିଡ଼ିଓ ଆପଣ ଦେଖିବା ପାଇଁ ଏମିତି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ କମେଣ୍ଟରେ କହିବା ଭୁଲିବେନି ଆପଣ କୋଉଠୁ, ଓଡ଼ିଶାର କୋଉ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ଆଗକୁ କୋଉ ଡିଲର୍ସର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହା କମେଣ୍ଟରେ ଆମକୁ ଜଣାନ୍ତୁ। ଆଉ ଯଦି ଆପଣ ଓନର କେହି ଭିଡ଼ିଓ ଦେଖୁଛନ୍ତି, କୌଣସି କାର୍ର ଓନର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲରେ ଆପଣଙ୍କୁ ଆମର ନିଜର ନମ୍ବର ଶୋ ହେଉଥିବ, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଆପଣ ଗାଡ଼ିର ଫଟୋ ଗୁଡ଼ିକ ଆମକୁ ଡିଟେଲ୍ସ କରନ୍ତୁ, ଆମକୁ ହ୍ୱାଟ୍ସଅପ୍ କରନ୍ତୁ ଆପଣଙ୍କ ଫଟୋ। ଆମେ ଡେଫିନେଟଲି ଆପଣ କାର୍କୁ ସେଲ୍ କରିବା ପାଇଁ ଆମ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓ ଶୋ କରିବୁ, ଆମ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓର ଆଡ୍ସ ଦେଇଦେବୁ। ଦେନ୍ ଆପଣଙ୍କର କାର୍ 2ରୁ 3 ଦିନ ମଧ୍ୟରେ ସେଲ୍ ହେଇଯିବ। ଆପଣ ଡେଫିନେଟଲି ଆମକୁ ଭିଜିଟ୍ କରନ୍ତୁ, ଆମ ହ୍ୱାଟ୍ସଅପ୍ ଆମକୁ କରନ୍ତୁ, ଆପଣଙ୍କ କାର୍ ମଧ୍ୟ ସେଲ୍ ହେଇଯିବ। ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଆମେ ମିଳିବା ବହୁତ ବଢ଼ିଆ ଭିଡ଼ିଓରେ। Thank you so much, ଧନ୍ୟବାଦ।